Hello everyone, welcome to my channel Suchi's Diary. ତ ଆପଣମାନେ ଭାବୁଥିବେ କି ଫାଷ୍ଟରେ ଆଜି କ'ଣ ପାଣି ଫାଣି ଦେଖେଇଲାଣି। ତ ଆଜି ମୁଁ ଗୋଟେ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ତ ଆପଣମାନେ ଭାବୁଥିବେ କାହିଁ ଭିଡ଼ିଓ ଷ୍ଟାର୍ଟିଂରୁ ଆଜି କ'ଣ ରେସିପି ଷ୍ଟାର୍ଟ କଲା। ତ ମୋ ଭାଇ ଆଜି ସଜେଷ୍ଟ କରିଛି କି ଭିଡ଼ିଓ ଷ୍ଟାର୍ଟରୁ ଯାହା ବି ମାନେ ରେସିପି ସେୟାର କର, ଭଲ ଲାଗିବ ଟିକେ। ତ ମୁଁ ଆଜି ସେଥିପାଇଁ ଟ୍ରାଏ କରିଛି। ତ ଦେଖନ୍ତୁ, ସୋୟାବିନ୍ ଆପଣ ଦେଖିକି ଜାଣିପାରୁଥିବେ କି ଆଜି ମୁଁ କ'ଣ ବନେଇବାକୁ ଯାଉଛି ସୋୟାବିନ୍ ଉପରେ। ତ ସୋୟା ଚିଲି ବନେଇବା ପାଇଁ ଯାଉଛି, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ପ୍ରଥମେ ମୁଁ ପାଣି ଗ୍ୟାସ୍ରେ ବସାଇ ଦେଇଛି। ପାଣି ଗରମ ହେଲା ପରେ କିଛି ଲୁଣ ପକାଇଥିଲି। ତାପରେ ଏବେ ସୋୟାବିନ୍କୁ ମୁଁ ପକାଇ ଦେଉଛି। ସୋୟାବିନ୍ ଭଲ ଭାବରେ 5ରୁ 10 ମିନିଟ୍ ଫୁଟିଗଲା ପରେ, ମାନେ ଭଲ ଭାବରେ ସିଝିକି ସଫ୍ଟ ହେଇଗଲା ପରେ, ମୁଁ ତାପରେ ମୁଁ ତାକୁ ଭଲ ଭାବରେ ଛାଣି ନେବି। ତ ଏବେ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ତାକୁ ଭଲ ଭାବରେ ଛାଣି ନେଉଛି। ଥଣ୍ଡା ହେଲା ପରେ ଛାଣୁଛି, ହାତ ଗରମରେ ହେଇଯିବ। ତ ଏବେ ଭଲ ଭାବରେ ଚୁପୁଡ଼ି, ଭଲ ଭାବରେ ଚୁପୁଡ଼ି ନେବେ, ଯେମିତି ପାଣି ବିଲକୁଲ ରହିବନି। ତ ଏବେ ମୁଁ ଏଠି ଛାଣି ନେଇଯାଇଛି। ଏବେ ତାକୁ ମସଲା ରେଡ଼ି କରିବି ଚିଲି ପାଇଁ। ତ ଏବେ ଏଠି ମୁଁ ଆପା ମସଲା ନେଇଛି, ଯେଉଁଟାକି ଜଲ୍ଦି ହେଇଯିବ ଆମର ଚିଲି, 5 ମିନିଟ୍ରେ ରେଡ଼ି ହେଇଯିବ। ତ ଆପଣ ଏଠି ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ନର୍ମାଲ୍ ଚିଲି ଯେମିତି ବନାନ୍ତି ସେମିତି ମସଲାରେ କରନ୍ତୁ। ତ ମୁଁ ଏଠି ଆପା ମସଲା ଅଳ୍ପ ନେଇଛି। ତା ଦେହରେ କିଛି ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ ନେଇକି ଗୋଳେଇ ଦେଇଛି, ପାଣି ସହିତ ତାକୁ ଗୋଳେଇ ଦେଇଛି। ତ ଚିଲି ପାଇଁ ଆମର ରେଡ଼ି ହେଇଗଲା ବ୍ୟାଟର୍। ତ ଏବେ ମୁଁ ସୋୟାବିନରେ ସବୁ ବ୍ୟାଟର୍ ଗୋଳେଇ ଦେଇକି ଭଲ ଭାବରେ ଗୋଳେଇ ନେବି। ତ ଏବେ ସୋୟାବିନ୍ ଆଉ ମସଲାକୁ ଭଲ ଭାବରେ ଗୋଳେଇ ନେଇକି ମୁଁ 5 ମିନିଟ୍ ପାଖକୁ ଛାଡ଼ିଦେବି ମ୍ୟାରିନେଟ୍ ହେବା ପାଇଁ ଭଲ ଭାବରେ। ତ ଏବେ ମୁଁ ଚିଲି ପାଇଁ ପିଆଜ ଆଉ କ୍ୟାପ୍ସିକମ୍ ବି ଏପଟେ କାଟିକି ରଖିଦେଇଛି। ତ ଏବେ ଷ୍ଟାର୍ଟ କରିବା ଆମର ସୋୟା ଚିଲିର ନେକ୍ସଟ ପ୍ରୋସେସ୍। ତ ଦେଖନ୍ତୁ, ଏଠି ମୁଁ ମ୍ୟାରିନେଟ୍ କରିକି ରଖିଥିଲି ଯେଉଁଟା ସୋୟାବିନ୍କୁ, ଏବେ ମୁଁ ତାକୁ କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଏବେ ଛାଣିଦେବି। ତ ଅଳ୍ପ ଅଳ୍ପ କି ଛାଣି ଦେଉଛି। ତ ସବୁ ସୋୟାବିନ୍କୁ ମୁଁ ଛାଣି ନେଇଯାଇଛି। ଏବେ ଷ୍ଟାର୍ଟ କରିବା ଚିଲି। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାହେଉଛି। ଆଉ ସ୍ନାକ୍ସରେ ବି ଆପଣ ୟୁଜ୍ କରିପାରିବେ, ଏମିତି ବହୁତ ବଢ଼ିଆ ଲାଗୁଛି। ମୁଁ କିନ୍ତୁ ଚିଲି ବନେଇବା ପାଇଁ କରିଛି, ତ ବନେଇବି। ତ ଏବେ ମୁଁ କଡ଼େଇରେ କିଛି ଅଳ୍ପ ତେଲ ନେଇଛି। ତାପରେ ଏବେ ମୁଁ କ୍ୟାପ୍ସିକମ୍ ପକାଇଦେବି। କ୍ୟାପ୍ସିକମ୍ ଟିକେ ସଫ୍ଟ ହେଲା ପରେ ମୁଁ ରସୁଣ 3ରୁ 4 ପାଖୁଡ଼ା ତାକୁ ଭଲ ଛୋଟ ଛୋଟ କରି କାଟି ନେଇଛି, ତାକୁ ପକାଇ ନେବି। ତାପରେ ଟିକେ ସଫ୍ଟ ହେଲା ପରେ ମୁଁ ପିଆଜକୁ ବି ପକାଇଦେବି, ଭଲ ଭାବରେ ଭାଜି ନେବି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ, ସଫ୍ଟ ବି ହେଲା ଟିକେ ହେଇଗଲା ପରେ, ମୁଁ ତାକୁ ଏବେ ଛାଣିକି ରଖିଥିବା ସୋୟାବିନ୍କୁ ବି ପକାଇଦେବି। ଲାଷ୍ଟରେ ବାସ୍ ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍ ଦେଇକି ଗୋଳେଇ ନେବି। ଆମର ରେଡ଼ି ହେଇଯିବ ସୋୟାବିନ୍ ଚିଲି। ତ ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ ଯଦି ନ କରିନଥିବେ। ତ ମୋ ପାଖରେ ବହୁତ ସାରା ଦେଶୀ ଆଇଟମ୍ ମାନେ ରେସିପି ମୁଁ କରିବାକୁ ଚାହୁଁଛି। ଦେଖୁଥିବେ ମୋ ଭିଡ଼ିଓ କେମିତି ହଲୁଥିବ, କାରଣ ମୋ ଟ୍ରାଇପଡ଼ ଭାଙ୍ଗି ଯାଇଛି, ସେଥିପାଇଁ ଆପଣଙ୍କୁ ସେୟାର କରିପାରୁନି। ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆଉ ସିଜନ୍ ଚେଞ୍ଜ ହେଉଛି, ତ ସମସ୍ତଙ୍କୁ ଥଣ୍ଡା, କାଶ, ଜ୍ୱର ଘରେ ଘରେ। ଆଉ ମୋର ବି ଦେହ ଟିକେ ଭଲ ନାହିଁ, ଦେହ ସହିତ ମନ ବି ଟିକେ ଭଲ ନାହିଁ। ତ ମିଷ୍ଟିକ୍ ବି ଥଣ୍ଡା ହେଇଛି, ମୋତେ ବି ଥଣ୍ଡା ହେଇଛି। ଦେହ ତ ଏମିତି ଲାଗିକି ରହୁଛି, ଥଣ୍ଡା ଜ୍ୱର ଏସବୁ ତ ଲାଗିକି ରହୁଛି। କିନ୍ତୁ ମାନସିକ ଅସୁସ୍ଥ ରହିଲେ ଟିକେ ମାନେ ବହୁତ ହି ମାନେ କ'ଣ ଜମାରୁ ବି ଭଲ ଲାଗେନି।
ତ ଆଜି ରବିବାର। ଏଇଠି କିଛି ଦିନ ହେଲାଣି, ପ୍ରାୟ ଗୋଟେ ସପ୍ତାହ ହେଲାଣି, ମୁଁ ମାନେ ରାତିରେ ଠିକ୍ରେ ଶୋଇପାରୁନି। ମାନେ ସେଥିପାଇଁ ମୁଁ ଆଖି ଗୁଡ଼ାକ ଦିନ ସାରା ଖାଲି ପୋଡ଼ୁଛି ଆଖି। ଭଗବାନ ମାନେ ଏତେ ନିଷ୍ଠୁର କ'ଣ ପାଇଁ ହେଇଯାଆନ୍ତି? ମାନେ ଯଦି ତୁମକୁ କିଛି ଖୁସି ଦେବାର ନଥାଏ କି କିଛି ଦେବାର ନଥାଏ, ଆମକୁ ଯେମିତି ଛୋଟ ଛୁଆଙ୍କୁ ଲଲିପପ୍ ଦେଲା ଭଳିଆ ଠାକୁର ଆମକୁ ଦେଇକି 2 ଦିନର ଖୁସି, ମାନେ ଗୋଟେ ସମୟ ଖୁସି ଦେଇକି ତାପରେ ଛଡ଼େଇ ନେଲା ଭଳିଆ ସେମିତି କାହିଁ କରନ୍ତି? ଏମିତି କରନ୍ତି ଭଲ ଲୋକଙ୍କ ସହିତ ହିଁ ସବୁବେଳେ ପାଇଁ ଏମିତି ହିଁ ଦୁଃଖ ଦିଅନ୍ତି। ଠାକୁର ସେ ଜାଣିଥିବେ କ'ଣ।
କୁହନ୍ତି ଭଗବାନ ଯାହା କରନ୍ତି ଭଲ ପାଇଁ, ମଙ୍ଗଳ ପାଇଁ ହିଁ କରନ୍ତି। କ'ଣ ଏଥିରେ ମଙ୍ଗଳ ମୁଁ ତ ଜାଣିନି। ସାୟଦ କିଛି ତା ପାଇଁ ଭଲ ଆଗକୁ ରହିଥିବ, କିନ୍ତୁ ଆଗକୁ କ'ଣ ଭଲ ରହିଥିବ ବୋଲି ଏବେ ଯେଉଁ ଖରାପଟା ମାନେ ଜମାରୁ ବି ଇଏ ନୁହେଁ, ଗ୍ରହଣୀୟ ବିଲକୁଲ ନୁହଁ। ଭଗବାନ ମାନେ କାହିଁକି ତୁମେ ଏମିତି କରୁଛ? ଯଦି ଦେବାର ନାହିଁ ତ ବିଲକୁଲ ଦିଅନି, ମୂଳରୁ ଦିଅନି, ଦେଇକି ଏମିତି ନେଇଯାଅନି।
ତ ଆଜି ରବିବାର, ଏଠି ମିଷ୍ଟର ପାପା ଯାଇଛନ୍ତି। 8ଟା 8:30 ହେଲାଣି, ସେ ଉଠିକି ଯାଇଛନ୍ତି କ'ଣ ଆଣିବେ ପରିବା। କାର୍ତ୍ତିକ ମାସ ତ ଅବଭିୟସଲି ଆଇଁଷ ନାହିଁ, ଆଉ ଜଳଖିଆ କ'ଣ ନେଇକି ଆସିବେ। ସଣ୍ଡେ ଦିନ ସେ ସବୁବେଳେ ପାଇଁ ବାହାରୁ ହିଁ ସକାଳୁ ଜଳଖିଆଟା କମ୍ପଲସରି। ଯାଉଛି ଘରର ପୁରା ମାନେ ଯେଉଁ ଆମେ ଘରର ମାନେ ଅଧେ ଜିନିଷ ନଷ୍ଟ ହେଇଯାଇଛି ପୁରା। ଯେଉଁ ବର୍ଷା ହେଇକି ଛାତ ଉପରେ ସବୁ କାମ ହେଉଥିଲା, ସେମାନେ ମିସ୍ତ୍ରୀମାନେ ଉଠେଇ ନାହାନ୍ତି, ସେ ଯେଉଁ ବାଲି ଗୋଡ଼ି ଯେଉଁଗୁଡ଼ା ଥିଲା ସବୁ ଉଠେଇ ନାହାନ୍ତି। ସେ ସବୁ କାନ୍ଥ ସବୁ ସୋକ୍ କରିକି ପାଣି ସବୁ ଜିନିଷ ନଷ୍ଟ। ମାନେ ଏମିତିକି ବେଡ଼୍ ଏତେ ଲେଖା ଛାଡ଼ିକି ରହିଛି କାନ୍ଥକୁ, ତଥାପି ବେଡ଼୍ ବି ଖରାପ ହେଇଗଲାଣି ଆମର। ଆଉ ତ ଯାହା ବି ଯେଉଁଠି
ସାଇକେଲ ଯେତେ ଯାହା ଜିନିଷ ଥିଲା ସବୁ ନଷ୍ଟ। ମାନେ ଏତେ ପାଣି ମାନେ ସେ ସୋକ୍ କରୁଛି ଏତେ, ସବୁ ଜିନିଷ ନଷ୍ଟ। Thank ଗଡ଼୍ କି ମିଷ୍ଟିର ମୁଁ ବହି ଗୁଡ଼ାକ ସେଠି ରଖିଥିଲି, ତା ତଳେ ଗୋଟେ ଜରି ଥିଲା, ସେଥିପାଇଁ ଟିକେ ଅଳ୍ପକେ ବଞ୍ଚି ଯାଇଛି ବହି ଗୁଡ଼ାକ। ମାନେ ଓଦା, ହଁ ଓଦାଳିଆ ଟାଇପ୍ର ହେଇଯାଇଛି, ମାନେ ଏତେ ମାନେ ପାଣି ଝରିଲା ଟାଇପ୍ର ହେଉଛି ଏତେ। ଏବେ ବର୍ଷା ବି ନାହିଁ, ଖରା ହେଲାଣି, ତଥାପି ମୁଁ ତାକୁ ଟେକି ଦେଲା ବେଳକୁ ସେ ପୁରା ସବୁ ନଷ୍ଟ। କାହିଁକିନା ମୁଁ ମିଷ୍ଟିର ବହି ଥିଲା, ତା ତଳେ ଗୋଟେ ଜରି ଥିଲା, ତା ତଳେ ଆଉ କିଛି ବହି ଥିଲା, ତା ତଳେ ପେପର୍ ରହିଥିଲା। ମୁଁ ଯଦି ପୁରା ତଳେ ଜରିଟା ରଖିଦେଇଥାନ୍ତି ତାହେଲେ କିଛି ନଥାନ୍ତା। ତ ସେ ପୁରା ନଷ୍ଟ ଫଷ୍ଟ ସବୁ ହେଇଯାଇଛି। ତ ବହୁତ ସାରା ବହି ନଷ୍ଟ। ତା ବାପା ଅଧେ ନେଇକି ସକାଳେ କହୁଥିଲେ କାଢ଼ିଦେବା ପାଇଁ, ମୋତେ କହିକି ହେଇଛନ୍ତି। ତ ଯାଉଛି ଏବେ ଗାଧୋଇ ପାଧୋଇ ତ ସାରିଲିଣି, ଟିକେ ଯାଏ ତାକୁ ସବୁ ଆଗ ସଫାସଫି କରିଦେବି, ତାପରେ ଯାଇକି।
ତ ଏଠି କାନ୍ଥରୁ ପାଣି ସବୁ ଛାତରୁ ସୋକ୍ ହେଇକି ମିଷ୍ଟିର ମାନେ ଏତେ ପାଣି ଇଏ ଆସୁଛି ଯେ ମାନେ ବହିପତ୍ର ସବୁ ଥୁଆ ହେଇଥିଲା, ତା ତଳେ ପେପର୍ ଥିଲା, କେତେ ଏ ଥିଲା, ଏ ସବୁ ଓଦା ହେଇକି ନଷ୍ଟ ହେଇଯାଇଛି। ଦେଖନ୍ତୁ, ପେପର୍ ପଡ଼ିଥିଲା, କ'ଣ ହେଇଛି ଦେଖନ୍ତୁ, ପୁରା ସବୁ ନାହିଁ। ଆଉ ମାନେ ବହିପତ୍ର ସବୁ ଏତେ ନଷ୍ଟ ହେଇଯାଇଛି।
କ'ଣ ହେଇଛି ସେଗୁଡ଼ା ଆଜି ସଫା କରୁଛି ଏବେ। ନାହିଁ ବି କିଛି ଆଉ ଜିନିଷ ସେଠି, ପୁରା ସବୁ ନଷ୍ଟ ନଷ୍ଟ ହେଇଯାଇଛି।
ବହି ତଳେ ରହିଯାଇଥିଲା ବୋଲିକି ଗୋଟେ ପେପର ଜରିଟେ ରହିଯାଇଛି ବହି, ନହେଲେ ସବୁ ନଷ୍ଟ। ଆଜି ସଣ୍ଡେରେ ମିଷ୍ଟିକି କୁଆଡ଼େ ତା ପାପା ବୁଲିବାକୁ ନେଇନଥିଲେ, କାରଣ ମ୍ୟାଚ୍ ଥିଲା, ସେଥିପାଇଁ ଯାଇକି ଏଠି ଏବେ ସନ୍ଧ୍ୟା ହେଲା ପରେ ଯାଇକି ଖାଇଦେଇକି ଆସିଲୁ। କାର୍ତ୍ତିକ ମାସ ତ ମୁଁ ଘରେ ପୁରଉନି ବିଲକୁଲ ବି ନନଭେଜ୍, ତ ସେମାନେ ଯାଇକି ତାଙ୍କର କ'ଣ ଖାଉଛନ୍ତି, ମୁଁ ମୋର ଚାଟ୍ ଖାଇକି ଆସିଲି ଆଉ।